ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ମର୍ସିଡିଜ୍ କାର୍, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦେବୀପ୍ରସାଦ ରାଉତରାୟ। ତାଙ୍କ ଘର ନୂଆପଲ୍ଲୀ ନୂଆସାହିରେ। ମର୍ସିଡିଜ୍ କାର୍ ଚଳାଉଥିବା ଜଣେ ଯୁବକ ଏବଂ ଯୁବତୀଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ଖାରବେଳନଗର ଥାନା ପୋଲିସ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମର୍ସିଡିଜ୍ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଗାଡ଼ିକୁ ଛାଡ଼ି ନଥିଲେ ଉତ୍ତ୍ୟକ୍ତ ଲୋକେ। 2 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅତିରିକ୍ତ ଡିସିପି, 2ଟି ଜୋନ୍ ଏସିପି, 4ଟି ଥାନାର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ବି ସ୍ଥିତି ଅଣାୟତ୍ତ ରହିଥିଲା। ସେଥିପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ। ଏଥିସହିତ ଯେମିତି ଭିଡ଼ ହିଂସା ନ ହୁଏ, ପୋଲିସ ସେଥିପାଇଁ ତ୍ୱରିତ ପଦକ୍ଷେପ ନେଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଥାନାକୁ ଆଣିଥିଲା। ସେପଟେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ଦେଇଛି। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ।
ଯିଏକି ଶାସ୍ତ୍ରୀନଗର ଛକରେ ତାର ଆକ୍ସିଡେଣ୍ଟ ହେଇକି, ବଡ଼ ଭାଇଟା ଶାସ୍ତ୍ରୀନଗର ଛକରେ ତାର ଆକ୍ସିଡେଣ୍ଟ ହେଇକି ତାର ଡେଥ୍ ହେଇଯାଇଛି, ଅଲରେଡ଼ି ଡେଥ୍ ହେଇଛି। ଆପଣମାନେ ଏବେ ବି ଯିବେ 6 ନମ୍ବର ହସ୍ପିଟାଲ, ତାର ଅବସ୍ଥା ଦେଖିବେ, ନାକ, କାନ, ପାଟି, ଆଖି ବ୍ଲିଡ଼ିଂ ହେଉଛି, ଏଇ ପଛ ମୂଳରୁ ବ୍ଲିଡ଼ିଂ ହେଉଛି। ଆପଣମାନେ ଦେଖିଲେ ବି ଆପଣଙ୍କର ବି ଗୋଟେ ଦେଖିବେ କି ଆପଣ ଏଇଭଳିଆ ଗୋଟେ ସିଚୁଏସନ୍ ଗୋଟେ ଲୋକ ହେଇପାରେ। ଆଉ ହେଲା ଆମ ପୋଲିସ ମାନେ ମର୍ସିଡିସ୍ E200 ଦେଖିକି ସେଭ୍ କରାଉଛନ୍ତି, ଆକ୍ୟୁଜ୍କୁ ସେଭ୍ କରାଉଛନ୍ତି। ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି ଆମ ପାଇଁ?
କରିକି ବି ସେ ପଶ୍ଚାତାପ ନାହାନ୍ତି। କେଉଁ ଜାଗାରେ ସେ ମାନେ ସେମାନେ ପଶ୍ଚାତାପ କରୁନାହାନ୍ତି ଯେ ସେମାନେ ଗୋଟେ ନିରୀହ ଜୀବନଟା ନେଇଗଲେ। ସେ ଗୋଟେ ବାପାର ପୁଅଟେ ନା, ଗୋଟେ ଖଟିକି ସେ ଫେରୁଛି ଘରକୁ ଯାଇଥାନ୍ତା, ଗୋଟିଏ ପୁଅ ସିଏ, ତା ବାପା ମା କ'ଣ କରିବେ? ଆମେ କେବଳ ଗୋଟେ ଉଚିତ ନ୍ୟାୟ ଖୋଜୁଛୁ, ଆମକୁ ସେ ନ୍ୟାୟଟା ଦରକାର, ବାସ୍।
ପାଖାପାଖି 150-200 ମିଟର ପର୍ଯ୍ୟନ୍ତ ସେ ଗାଡ଼ିଟିକୁ ଘୋଷାଡ଼ି ଆଣିଛି। ପିଲାଟି ସେଠି ପଡ଼ିଛି, ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ଯେହେତୁ ଗାଡ଼ି ଲାଗିଯାଇଛି ସେ ଯାଇପାରିନି, ତେଣୁ ଗାଡ଼ିରୁ ମଧ୍ୟ ସେ ବାହାରିନି। ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି ସେ ଗୋଟେ ସମ୍ଭ୍ରାନ୍ତ ପରିବାରର, କାହିଁକିନା ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ବୋଧେ 8-10ଟି ପୋଲିସ ଗାଡ଼ି, ଲୋକଙ୍କୁ କହିବା ଯାହା ଆମେ ଜାଣିବାକୁ ପାଇଲୁ, ସେଠି ଆସି ପହଞ୍ଚନ୍ତି, ତାଙ୍କୁ ଉଦ୍ଧାର କରିକି ସେମାନେ ଥାନାକୁ ନେଇ ଆସିଛନ୍ତି।